ଜଟଣୀଠାରେ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଦାୟିତ୍ୱ ତୁଲାଉଥିବା ସମୟରେ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ତାଙ୍କ ମୃତ୍ୟୁରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ସାମ୍ବାଦିକ ସଂଘ ତରଫରୁ ଶୋକସଭା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସ୍ଥାନୀୟ ଗାନ୍ଧି ପାର୍କଠାରେ ଜଟଣୀ ସାମ୍ବାଦିକ ସଂଘର ସଭାପତି ରବି ସ୍ଵାଇଁଙ୍କ ପୌରହିତ୍ୟରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ 2 ମିନିଟ ନୀରବ ପ୍ରାର୍ଥନା ସହିତ ଅରିନ୍ଦମଙ୍କ ସାହସିକତା ଓ କାର୍ଯ୍ୟଶୈଳୀକୁ ନେଇ ଆଲୋଚନା କରାଯାଇଥିଲା। ଏହି ଶୋକସଭାରେ ଜଟଣୀ ସାମ୍ବାଦିକ ସଂଘର ସମ୍ପାଦକ ଈଶ୍ୱର ସାମନ୍ତରାୟ, ସାମ୍ବାଦିକ ଶ୍ରୀକାନ୍ତ ପ୍ରଧାନ, କେଦାରନାଥ ସାହୁ, ଲଳିତ ମହାରଣା, ଶ୍ରୀକାନ୍ତ ପରିଡ଼ା, ବିଶ୍ୱନାଥ ପଟ୍ଟନାୟକ, ଅବିନାଶ ରାଉତରାୟ, ସତ୍ୟନାରାୟଣ ସାମନ୍ତରାୟ ଓ ସଂଗ୍ରାମ କେଶରୀ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଇପିଏରୁ ବ୍ୟୁରୋ ରିପୋର୍ଟ, EPA news.